ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର। ପାଖାପାଖି 4 ଘଣ୍ଟା ବନ୍ଦ ରହିବ ଅନଲାଇନ୍ ଟିକେଟ୍ ବୁକିଂ। ସେପଟେ ଆପଣ ଯଦି ଆଜି ଟ୍ରେନରେ ଯାତ୍ରା କରିବା ପାଇଁ ଟିକେଟ୍ କରିବାକୁ ଯାଉଛନ୍ତି, ତେବେ ଅନେକ ସମସ୍ୟା ଭୋଗି ପାରନ୍ତି। କାରଣ ଆଜି ରାତି 11ଟା 45 ମିନିଟ୍ରୁ ଆସନ୍ତାକାଲି 3ଟା 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରିବେନି ଯାତ୍ରୀ। 4 ଘଣ୍ଟା ଟିକେଟ୍ ବୁକିଂ ଅନଲାଇନରେ ବନ୍ଦ ରହିବ ବୋଲି ଖବର ମିଳିଛି। ଅର୍ଥାତ ଯଦି ଆପଣ ଓଡ଼ିଶାରୁ କୌଣସି ଜାଗାକୁ ଯିବା ପାଇଁ ରାତିରେ ଅନଲାଇନରେ ଟିକଟ କରିବାକୁ ଚାହୁଁଛନ୍ତି, ତେବେ ରାତି 11ଟା 45ରୁ ରାତି 3ଟା 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିବ ଅନଲାଇନ୍ ଟିକେଟ୍ ବୁକିଂ ବୋଲି ଖବର ମିଳିଛି। ଏହି ଖବର, ଯୁକ୍ତ ଦୁଇ ନାମ ଲେଖା ପ୍ରଥମ ଦିନରେ ନାମ ଲେଖାଇଲେ 56,000 ଛାତ୍ରଛାତ୍ରୀ। ସେପଟେ ଓଡ଼ିଶାର 2158ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନାମଲେଖା ପ୍ରକ୍ରିୟା। ହେଲେ ପ୍ରଥମ ଦିନରେ 55,709 ଜଣ ଛାତ୍ରଛାତ୍ରୀ ନିଜର ନାମ ଲେଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବଢ଼ିଲା କଳାକାରମାନଙ୍କ ପାରିଶ୍ରମିକ ଟଙ୍କା। ସେପଟେ ଦାସକାଠିଆଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କଳାକାରମାନଙ୍କୁ ଏବେ ଅଧିକ ଟଙ୍କା ଦିଆଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ସେପଟେ ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା, ଅନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ପ୍ରଦାନ କରାଯିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଏକ 6 ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ପ୍ରଦାନ କରାଯିବ। ସେହିପରି ଘୋଡ଼ା ନାଚ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ 8 ଜଣିଆ ଘୋଡ଼ା ନାଚ ଦଳକୁ ଏକକାଳୀନ 9000 ଟଙ୍କା ପ୍ରଦାନ କରାଯିବ। ସେହିପରି ଖାଦ୍ୟ ପାଇଁ ଜଣ ପିଛା ଦୈନିକ 300 ଲେଖାଏଁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଫଳରେ ଓଡ଼ିଶାର ହଜାର ହଜାର ଲୋକକଳା କରୁଥିବା ଲୋକମାନେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନ ଭଲ ବର୍ଷା ହେବ, ନିଅଣ୍ଟ ଭରଣା କରିବ ବର୍ଷା। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ଦେବଗଡ଼, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ କଲେ ସରକାର। ଯେଉଁ ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ନିୟମ ନ ମାନିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଓଡ଼ିଶା ପଶ୍ଚିମବଙ୍ଗ ବର୍ଡରର କିଛି ଦୋକାନୀ ଓଡ଼ିଆ ନାମ ଫଳକରେ ନିଜର ଦୋକାନର ନାମ ଲେଖୁନାହାନ୍ତି, ଯାହାକୁ ନେଇ ସରକାର ଏବେ ଆକ୍ସନ ମୁଡକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଧନ୍ୟବାଦ ଜଣାଇଲା ଶ୍ରୀଲଙ୍କା, କହିଲା ଦେଶକୁ ଆଉ ଏକ ଗୃହଯୁଦ୍ଧରୁ ରକ୍ଷା କଲା ଭାରତ। କାରଣ ଗତ ବର୍ଷ ଶ୍ରୀଲଙ୍କାରେ ଆସିଥିବା ଆର୍ଥିକ ସଙ୍କଟ କାରଣରୁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ଏହି ସଙ୍କଟରୁ ମୁକ୍ତି ପାଇନାହିଁ। କିନ୍ତୁ ଭାରତ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ଦେଇଥିବାରୁ ଭାରତକୁ ଧନ୍ୟବାଦ ଜଣାଇଛି ଶ୍ରୀଲଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ସମୟରେ 2 ଦିନ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକାରୀ କହିଛନ୍ତି ଯେ ତୀର୍ଥଯାତ୍ରାରେ ମୃତ୍ୟୁ ସଂଖ୍ୟା ଚଳିତ ବର୍ଷ 9କୁ ବୃଦ୍ଧି ପାଇଛି। ଏହାର କାରଣ ସମ୍ପର୍କରେ ଅଧିକାରୀମାନେ ଅଧିକ ସୂଚନା ଦେଇନଥିବାର ଖବର ମିଳିଛି। ଅର୍ଥାତ୍ ଅମରନାଥ ଯାତ୍ରାରେ 6 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ବାହାନଗା ରେଳ ଦୁର୍ଘଟଣା ମାମଲାରେ ଭୁବନେଶ୍ୱର ଚନ୍ଦକା ଥାନାରେ ଆଜି ସିବିଆଇ ଟିମ୍ ପହଞ୍ଚିଛି। 5 ଜଣିଆ ଟିମ୍ ଗିରଫ କରିଥିବା 3 ଜଣ ରେଳ ଅଧିକାରୀଙ୍କୁ ପଚରାଉଚରା କରୁଥିବାର ଖବର ମିଳିଛି। ଏହାଛଡ଼ା ଆଉ ଜଣେ ରେଳ କର୍ମଚାରୀଙ୍କୁ ସିବିଆଇ ସମନ କରିଥିବାର ଜଣାପଡ଼ିଛି। ଏହି 3 ଜଣ ରେଳ କର୍ମଚାରୀଙ୍କ ଯୋଗୁଁ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ପଞ୍ଚାୟତ ନିର୍ବାଚନରୁ ବାରଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହେଉଥିବା ମହିଳାମାନେ କେବଳ ନାମମାତ୍ର ମୁଖ୍ୟ ହେଉଛନ୍ତି। ସେମାନଙ୍କ ପରିବାରର ପୁରୁଷ ସଦସ୍ୟମାନେ ପ୍ରକୃତ କ୍ଷମତା ଉପଭୋଗ କରୁଥିଲେ ମଧ୍ୟ ଏହି ବର୍ଗର ମହିଳାଙ୍କୁ ନିର୍ବାଚନ ଲଢ଼ିବାରୁ ବାରଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆପଣ ଜାଣିଥିବେ, ଓଡ଼ିଶାର ବିଭିନ୍ନ ପଞ୍ଚାୟତରେ ମହିଳା ସରପଞ୍ଚ ରହୁଛନ୍ତି, କିନ୍ତୁ ମହିଳା ସରପଞ୍ଚଙ୍କ ବଦଳରେ ସରପଞ୍ଚଙ୍କ ସ୍ୱାମୀ ସବୁ କାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସହିତ ଧାନ ତଳି ରୋଇଲେ ରାହୁଲ ଗାନ୍ଧୀ। ସେପଟେ ଆଜି ସକାଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣାର ସୋନପତ ଅନ୍ତର୍ଗତ ମଦିନା ଗାଁରେ କୃଷକମାନଙ୍କ ସହିତ ମିଶି ଧାନ ତଳି ରୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷାର ବିକଳ ଚିତ୍ର, 14ଟି ସ୍ଥାନ ତଳକୁ ଖସିଲା ଓଡ଼ିଶା। ସେପଟେ 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ବିଶେଷ କରି ଶିକ୍ଷଣ ଫଳାଫଳ ଓ ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ସର୍ଭେରେ ବହୁତ ପଛରେ ପଡ଼ିଯାଇଛି। ଓଡ଼ିଶା ମାତ୍ର 517.1 ସ୍କୋର ହାସଲ କରି ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 24ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜେଲ ଦଣ୍ଡ ଭୋଗୁଥିବା ନକ୍ସଲ ଦେବେ ବୋର୍ଡ ପରୀକ୍ଷା। ଜେଲ ହାଜତରେ ହିଁ ହେବ ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର। ଏଥି ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବାର ଖବର ମିଳିଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାର ଖବର ଆସିଛି। ଏହି ଖବର, ଏନେମିଆ ନିରାକରଣ ମିଶନରେ ଓଡ଼ିଶାର 23 ଜିଲ୍ଲା। ସେପଟେ ଚଳିତ ମାସ ଆରମ୍ଭରେ ମୋଦି ସରକାର ଜାତୀୟ ସିକିଲ ସେଲ୍ ଏନେମିଆ ନିରାକରଣ ମିଶନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 2047 ସୁଦ୍ଧା ଦେଶରୁ ସିକିଲ ସେଲ୍ର ସମ୍ପୂର୍ଣ୍ଣ ନିରାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ସେପଟେ ଦେଶର 17ଟି ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ଓଡ଼ିଶାର 23ଟି ଜିଲ୍ଲା ଏଥିରେ ସାମିଲ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଲାଇନକୁ ମାଡ଼ିଗଲା ବସ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀ। ସେପଟେ ସମ୍ବଲପୁରସ୍ଥିତ ଲକ୍ଷ୍ମୀ ଡୁଙ୍ଗୁରି ନିକଟରେ ରେଳ ଲାଇନକୁ ଏକ ବସ୍ ମାଡ଼ି ଯାଇଥିବାର ଖବର ମିଳିଛି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଅଧା କର୍ମଚାରୀ ସେମାନଙ୍କ ଚାକିରିର ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି। ନିକଟରେ ପ୍ରକାଶ ପାଇଥିବା ରିପୋର୍ଟରେ ଏହା ଜଣାପଡ଼ିଛି। ସେପଟେ ରିଅଲ ଏଷ୍ଟେଟ୍, ନିର୍ମାଣ ଶିଳ୍ପ କର୍ମଚାରୀଙ୍କୁ ଅଧିକ ଚିନ୍ତା ଘାରିଛି। ଏବେ ଅଧିକରୁ ଅଧିକ ନିଯୁକ୍ତି ହରାଉଛନ୍ତି ଭାରତୀୟ ଲୋକ। ପାଖାପାଖି 47% ଲୋକ ନିଜ ଚାକିରିର ସୁରକ୍ଷାକୁ ନେଇ ଭାରତରେ ଚିନ୍ତିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ମାଗଣା ଯୋଜନାର ଅକୁହା କଷ୍ଟ। ସାଇକେଲ ବଜାର ଦର 5800, ସରକାର ଦେଉଛନ୍ତି ମାତ୍ର 2600 ଟଙ୍କା। ଗୋଟିଏ ପଟେ ରାଜ୍ୟ ସରକାର ନବମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାଇକେଲ ବାବଦରେ ମାତ୍ର 2600 ଟଙ୍କା ଦେଉଛନ୍ତି, କିନ୍ତୁ ବଜାରରେ ଅତି କମରେ ଗୋଟିଏ ନୂଆ ସାଇକେଲର ଦାମ 5800 ଟଙ୍କାରୁ ତଳୁ ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ପରିବାର ବର୍ଗରେ ଅସନ୍ତୋଷ ବୃଦ୍ଧି ପାଉଛି। ସରକାର ଯଦି ସାଇକେଲ ଦେବାର ବାହା ବାହା ନେଉଛନ୍ତି, ତେବେ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ 5800 ଟଙ୍କା ଦେବା ପାଇଁ ଦାବି କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ମାତିଛନ୍ତି ସାଇବର ଲୁଟେରା। କିଛି କ୍ଷଣିକ ମଧ୍ୟରେ ବ୍ୟାଙ୍କ ଖାତାରୁ ଖାଲି କରିଦେଲେ 43,000 ଟଙ୍କା। ଆପଣଙ୍କ ଖାତାରୁ ମଧ୍ୟ ସବୁ ଟଙ୍କା ଖାଲି ହୋଇଯିବ। କାରଣ ନିଜକୁ ବିଡ଼ିଓ ବୋଲି ପରିଚୟ ଦେଇ ତିନି ଜଣ ପ୍ରଧାନ ଶିକ୍ଷକଙ୍କ ଠାରୁ 43,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଘଟିଛି ଏଭଳି ଘଟଣା ବୋଲି ଖବର ମିଳିଛି। କାରଣ ଦିନକୁ ଦିନ ଓଡ଼ିଶାରେ ସାଇବର ଠକଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଆପଣଙ୍କୁ ଉପର ଅଫିସର କିମ୍ବା ବ୍ୟାଙ୍କ କର୍ମଚାରୀ କହି ଆପଣଙ୍କ ଠାରୁ OTP ନେଉଛନ୍ତି ଏବଂ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେଉଛନ୍ତି ସାଇବର ଲୁଟେରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 45ରୁ 60 ବର୍ଷର ଲୋକଙ୍କ ପାଇଁ ମାସିକ ପେନ୍ସନ୍ ଘୋଷଣା କଲେ ସରକାର, କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଏବେ ଯେଉଁମାନେ ଅବିବାହିତା ହୋଇ ରହିଛନ୍ତି, ବାହା ହୋଇନାହାନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ 2750 ଟଙ୍କା ପେନ୍ସନ୍ ଦେବେ ବୋଲି ଘୋଷଣା କରିଛି। 45ରୁ 60 ବର୍ଷ ବୟସର ଅବିବାହିତା ଲୋକମାନଙ୍କୁ ମାସିକ 2750 ଟଙ୍କା ପେନ୍ସନ୍ ଦେବେ ହରିୟାଣା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ 2750 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଆଦାନୀ ଇଲେକ୍ଟ୍ରିସିଟିର 6000 କିଲୋ ଓଜନର ଲୁହା ପୋଲ ଚୋରି ହୋଇଗଲା। ଚାରି ଜଣଙ୍କୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ମୁମ୍ବାଇର ମଲାଡ ବ୍ୟାକ୍ ରୋଡ ଅଞ୍ଚଳରେ ଗୋଟିଏ ଛୋଟ ନାଳ ଉପରେ ନିର୍ମିତ 90 ଫୁଟ ଲମ୍ବ ଓ 6000 କିଲୋଗ୍ରାମ ଓଜନର ଗୋଟିଏ ଲୁହା ପୋଲ ଚୋରି ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ପୁଲିସ ସନ୍ଦେହ କରି ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଥିବାର ଖବର ଆସିଛି। ଏହି ଖବର, ବାହାରେ ଗାଡ଼ି ରଖିଲେ କାର୍ଯ୍ୟାନୁଷ୍ଠାନ, ଗାଡ଼ି ଉଠାଇ ନେବ ବିଏମ୍ସି। ଶହୀଦ ନଗର ବ୍ୟବସାୟୀଙ୍କୁ ତାଗିଦ କଲା ଭୁବନେଶ୍ୱର ମହାନଗର ନିଗମ। ସେପଟେ ଘର କଲାବେଳେ ପାର୍କିଂ ବ୍ୟବସ୍ଥା କରିବେ କହି ସ୍ୱୀକୃତି ନେଇଛନ୍ତି, ହେଲେ ପାର୍କିଂ ପାଇଁ ଜାଗା କରିନାହାନ୍ତି। ଆବାସିକ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଘର ସାମ୍ନାରେ ଗୋଟିଏ କିମ୍ବା ଦୁଇଟି ଗାଡ଼ି ପାର୍କିଂ ହେଉଥିବା ବେଳେ ବାଣିଜ୍ୟିକ ପ୍ରତିଷ୍ଠାନ ସାମ୍ନାରେ ଶହ ଶହ ଗାଡ଼ି ଗଦା ହେବାରୁ ଭୟଙ୍କର ଟ୍ରାଫିକ୍ ପରିସ୍ଥିତି ଉପୁଜୁଛି, ଯାହାକୁ ନେଇ ବିଏମ୍ସି ଏବେ କଠୋର ପଦକ୍ଷେପ ନେଇଛି। ବାହାରେ ଗାଡ଼ି ରଖିଲେ ଉଠାଇ ନେବ ଭୁବନେଶ୍ୱର ମହାନଗର ନିଗମ ବୋଲି ବ୍ୟବସାୟୀମାନଙ୍କୁ ତାଗିଦ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।